ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାଶି ଚିକି ବନେଇବା ପାଇଁ ଏଠି ମୁଁ 1 କପ୍ ରାଶି ନେଇ ନେଇଛି, 1 କପ୍ ଗୁଡ଼ ନେଇ ନେଇଛି, 2ରୁ 3 ଚାମଚ ଭଜା ବାଦାମ ନେଇ ନେଇଛି। ରାଶିକୁ ଭାଜିବା ପାଇଁ ଆମେ ଗୋଟେ ପେନ୍ ନେଇ ନେବା। ସେଥିରେ 1 କପ୍ ରାଶିକୁ 5ରୁ 7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। 5ରୁ 7 ମିନିଟ୍ ପରେ ରାଶିରେ ହାଲକା କଲର୍ ଚେଞ୍ଜ ହେଇଯିବ, ହାଲକା ସ୍ମେଲ୍ ବି ଆସିବ। ଏଥିରୁ ଜାଣିଯିବେ ରାଶିଟି ଭଲସେ ଭାଜି ହେଇଗଲାଣି। ତାକୁ ସାଇଡ଼୍ରେ ରଖିନେବା। ଏବେ ଗୋଟେ କଡ଼େଇରେ 1 କପ୍ ଗୁଡ଼, 2 ଚାମଚ ପାଣି ପକାଇକି ଭଲସେ ମିକ୍ସ କରିନେବା। ୟା ପୂର୍ବରୁ ମୁଁ ମଖାନା ଲଡ଼ୁ ବନେଇଥିଲି, ତ ସେଇ ସେମ୍ କଡ଼େଇରେ ମୁଁ ରାଶି ବନାଉଛି, ସେଥିପାଇଁ ଅଲରେଡ଼ି ଏଥିରେ ଗୁଡ଼ ମୋର ଲାଗିଛି। ଏବେ ଗୁଡ଼କୁ ଭଲସେ ମିକ୍ସ କରିନେବା। ଗୁଡ଼କୁ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ଗୁଡ଼ଟି ତଳେ ଲାଗିଯିବ। ତଳେ ଲାଗିଗଲେ ହାଲକା ପିତା ଆସିବ ଟେଷ୍ଟରେ। ଏବେ ଗୁଡ଼ଟି ଭଲସେ ମିକ୍ସ ହେଇଗଲାଣି। ଗୋଟେ ତାଟିଆରେ ଅଳ୍ପ ପାଣି ନେଇକି 2-3 ଡ୍ରପ୍ସ ଗୁଡ଼ ପକାଇକି ହାତରେ ଚେକ୍ କରିନେବେ। ଯଦି ଗୁଡ଼ଟି ସଫ୍ଟ ଲାଗୁଥିବ ତ ଗୁଡ଼ଟି ପରଫେକ୍ଟ ପାଗ ହେଇନି। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ଘିଅ ନେଇକି ତାକୁ ଭଲସେ ସ୍ପ୍ରେଡ୍ କରିଦେବେ। ନା ରାଶି ଚିକି ବନିଲା ପରେ ଆମେ ତାକୁ ସେ ପ୍ଲେଟ୍ରେ ହିଁ ରଖିବା। ଏବେ ଗୁଡ଼ରେ ହାଲକା ଟିକେ ଘିଅ ପକାଇକି ଭଲସେ ମିକ୍ସ କରିନେବେ। ଏବେ ଆଉ ଥରେ ଆମେ ଗୁଡ଼କୁ ଚେକ୍ କରିନେବା। ଗୁଡ଼ଟି ଦେଖନ୍ତୁ, ହାତରେ ଭାଙ୍ଗିଲା ବେଳକୁ ଭଲସେ ଭାଙ୍ଗି ଯାଉଛି ଟଫି ଭଳି। ତ ଗୁଡ଼ର ପରଫେକ୍ଟ ପାଗ ଏବେ ହେଇଯାଇଛି। ଗୁଡ଼କୁ ୱେଷ୍ଟ କରିବେନି, ସେ ପକାଇଦେବେ ସେଇ କଡ଼େଇରେ। ଏବେ ସେଥିରେ ହାଫ୍ ପିଞ୍ଚ ଖାଇବା ସୋଡ଼ା ପକାଇକି ଭଲସେ ମିକ୍ସ କରିନେବା। ଏବେ ସେଥିରେ ରାଶି ଭାଜିକି ରଖିଥିବା ରାଶିକୁ ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ବାଦାମ ଦେଇକି ଭଲସେ ମିକ୍ସ କରିନେବେ। ରାଶି, ବାଦାମ, ଗୁଡ଼ ଭଲସେ ମିକ୍ସ କରିନେବେ, ଯେମିତି ସବୁରେ ଭଲସେ ଗୁଡ଼ଟା ଲାଗିଯିବ। ଏଠି ଦେଖିପାରୁଥିବେ, କଡ଼େଇରେ ବିଲକୁଲ ବି ଏକ୍ସଟ୍ରା ଗୁଡ଼ ଲାଗୁନି। ପରଫେକ୍ଟ ମେଜରମେଣ୍ଟ, 1 କପ୍ ରାଶି ପାଇଁ 1 କପ୍ ଗୁଡ଼। କେବେ ବି ବନେଇବେ, ଏଥିରେ କେବେ ବି ଗଡ଼ବଡ଼ ହେବନି। ଏଠି ବି ରାଶିଟି ବଢ଼ିଆ ସେ ମିକ୍ସ ହେଇଗଲାଣି। ଯଦି ଆପଣ ରାଶି ଲଡ଼ୁ ବନେଇବାକୁ ଚାହୁଁଥିବେ, ତ ଏଇ ଷ୍ଟେଜ୍ରେ ଆପଣ ଏକୁ ଗୋଟେ ଜାଗାକୁ କାଢ଼ି ନେଇକି ହାତରେ ଅଳ୍ପ ଅଳ୍ପ ପାଣି ଲଗେଇକି, ଥଣ୍ଡା ପାଣି ଲଗେଇକି ଅଳ୍ପ ଅଳ୍ପ ରାଶି ନେଇକି ଲଡ଼ୁ ବନେଇବେ, ତ ରାଶି ଲଡ଼ୁ ବି ବନିଯିବ। ଏବେ ଆମେ ପ୍ଲେଟ୍ରେ ବାହାର କରି ନେଇକି ତାକୁ ଗୋଟେ ଖଡ଼ିକାରେ ସ୍ପ୍ରେଡ୍ କରିଦେବା। ଖଡ଼ିକାରେ ଯେଉଁ ଏକ୍ସଟ୍ରା ରାଶି ଲାଗିଛି, ତାକୁ ଆମେ ବାହାର କରିନେବା। ଯଦି ଆପଣ ଏବେ ବାହାର କରିବେନି, ତ ପରେ ଥଣ୍ଡା ହେଇଗଲେ ବିଲକୁଲ ବି ଆଉ ବାହାରିବନି। ଏବେ ତାକୁ ଖଡ଼ିକାରେ ସ୍ପ୍ରେଡ୍ କରିଦେବା। ହାଲକା ସେଥିରେ ଘିଅ ଲଗେଇକି ଗୋଟେ ଚାମଚରେ ସ୍ପ୍ରେଡ୍ କରିବେ, ତ ଇଜିଲି ସ୍ପ୍ରେଡ୍ ହେଇଯିବ ଆଉ ଚାମଚରେ ବିଲକୁଲ ବି ଲାଗିବନି। ଏଠି ନିଜ ହିସାବରେ ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି, ସେମିତି ସେପ୍ରେ ତାକୁ ସ୍ପ୍ରେଡ୍ କରିନେବେ। ଏଠି ରାଶିଟି ବଢ଼ିଆ ସେ ସ୍ପ୍ରେଡ୍ ହେଇଯାଇଛି। ଏବେ ତାକୁ କାଟି ନେବା। ରାଶି ଚିକି ବନେଇବା ପାଇଁ ହାଲକା ରାଶି ଗରମ ଥିବା ବେଳେ ହିଁ କାଟି ନେବେ। ପୁରା ଥଣ୍ଡା ହେଇଗଲା ପରେ ବିଲକୁଲ ବି କଟିବନି, ହାର୍ଡ଼ ହେଇଯିବ। ଏଠି ନିଜ ହିସାବରେ ଛୋଟ ବଡ଼ କରି କାଟି ନେବେ। ଏଠି ରାଶି ଗୁଡ଼ିକ ସବୁ ମୁଁ କାଟି ଦେଇଛି। ତାକୁ ଏବେ ଥଣ୍ଡା କରିବା ପାଇଁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବେ। ଏଠି ହାଲକା ଗରମ ଅଛି। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଥଣ୍ଡା ହେଇଯାଇଛି ରାଶିଟି ବଢ଼ିଆ ସେ। ସାଇଡ଼ରୁ ହାଲକା ପ୍ରେସ୍ କରିବେ ତ ବାହାରିଯିବ। ହାଲକା ହାଲକା ପ୍ରେସ୍ କଲେ ରାଶି ଗୁଡ଼ିକ ବହୁତ ବଢ଼ିଆ ସେ ଭାଙ୍ଗି ଯାଉଛି। 10ରୁ 15 ମିନିଟରେ ଗୋଟେ କପ୍ ରାଶିରେ ବହୁତ ସାରା ରାଶି ଚିକି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ରାଶିରେ କେତେ ବଢ଼ିଆ କଲର୍ ବି ଆସିଛି। ଏଠି ସବୁ ରାଶି ଚିକିକୁ ମୁଁ ଭାଙ୍ଗି ନେଇଛି। ଦେଖିପାରୁଥିବେ, ରାଶିରେ ବହୁତ ବଢ଼ିଆ କଲର୍ ଆସିଛି। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ସବୁ ରାଶି ବନିକି ରେଡ଼ି ହେଇଯାଇଛି।
ପରଫେକ୍ଟ ରାଶି ଚିକି ବନିଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ ସଜେଇ ନେବା। ବହୁତ ହିଁ ଇଜି ରେସିପି ଅଛି। ଯଦି ଶୀତ ଦିନେ ଆପଣ କିଛି ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ତ ରାଶି ଚିକି ବନାନ୍ତୁ। ଏଥିରେ ଲଡ଼ୁ ବି ବନେଇ ପାରିବେ, ଚିକି ବି ବନେଇ ପାରିବେ। ଚିକି ବନେଇଲେ ଇଜି ହୁଏ, ଲଡ଼ୁ ବନେଇଲେ ହାତ ଲାଲ ପଡ଼ିଯାଏ। ଏମିତି ବହୁତ ହି ଇଜିଲି ବନେଇକି ରେଡ଼ି କରିନିଅନ୍ତୁ ରାଶି ଚିକି। ଗୋଟେ କପ୍ ରାଶିରେ ବହୁତ ହି ରାଶି ଚିକି ବନେଇକି ରେଡ଼ି ହେଇଯିବ ବହୁତ କମ୍ ସମୟରେ। ଏବେ ଆମେ ବାଦାମ ଚିକି ବନେଇବା। ବାଦାମ ଚିକି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବାଦାମ ନେଇ ନେଇଛି। ସେଇ ସେମ୍ କପ୍ରେ ମୁଁ ଆଉ ଗୋଟେ ବାଦାମ ନେଇ ନେବି, ଆଉ ଗୋଟେ କପ୍ ବାଦାମ ନେଇ ନେବି। ଏଠି ମୁଁ 2 କପ୍ ବାଦାମର ୟୁଜ୍ କରୁଛି। ଆପଣ ବାଦାମ ଚିକି ବନେଇବା ପାଇଁ କୌଣସି ବି ଗୋଟେ ମେଜରମେଣ୍ଟ କପ୍ ସେଟ୍ କରିଦିଅନ୍ତୁ। ସେଇ ସେମ୍ କପ୍ରେ ଗୁଡ଼, ବାଦାମ ସବୁକୁ ମେଜରମେଣ୍ଟ ପରଫେକ୍ଟଲି କରିପାରିବେ। ଏବେ ବାଦାମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ ବାଦାମଟି ଜଲ୍ଦି ଭାଜି ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଠି ବାଦାମଟି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ। ଏଠି ବାଦାମଟି ଥଣ୍ଡା ହେଇଯାଇଛି ହାଲକା, ତ ତାକୁ ଏବେ ତା ଚୋପା ଛଡ଼େଇ ନେବା। ଗୋଟେ କପଡ଼ାରେ ସବୁ ବାଦାମକୁ ନେଇ ନେବା। ନେଇକି ତାର ଗୋଟେ ପୁଟଲି ଭଳି ବନେଇଦେବା। ବନେଇକି ହାତରେ ହାଲକା ହାଲକା ଘଷିଦେବେ, ଚୋପା ଗୁଡ଼ା ଇଜିଲି ବାହାରିଯିବ। ଏମିତି କରିବେ, ବହୁତ ଇଜିଲି, ଆପଣଙ୍କୁ ଚୋପା ଛଡ଼େଇବାକୁ ପଡ଼ିବନି, ବହୁତ ଇଜିଲି ଚୋପା ଛାଡ଼ିଯିବ। ଏଠି ଦେଖିପାରୁଥିବେ, ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଛାଡ଼ି ଯାଇଛି। ତାକୁ ପୁରୀ ଛାଙ୍କିବା ପାଇଁ ଯେଉଁ ଛଙ୍କା ଆମେ ୟୁଜ୍ କରୁ, ସେ ଛଙ୍କାରେ ବାଦାମକୁ ନେଇ ନେବେ। ବାଦାମ ନେଇକି ଚଲେଇ ଦେବେ, ତ ଚୋପା ଆଉ ବାଦାମ ସବୁ ଅଲଗା ହେଇଯିବ। ଆପଣଙ୍କୁ ଏଇଟା ବେଶୀ ପରିଶ୍ରମ ପଡ଼ିବନି। ଏଠି ସବୁ ବାଦାମ ଗୁଡ଼ିକ ମୁଁ ଚୋପା ଛଡ଼େଇ ନେଇଛି। ବାଦାମ ଚିକିରେ ବାଦାମ ଗୁଡ଼ିକ ଫାଳ ଫାଳ ହେଇକି ଥାଏ, ଗୋଟା ଥାଏନି। ତ ଏଠି ବାଦାମକୁ ଫାଳ ଫାଳ କରିବା ପାଇଁ ଆମେ ଗୋଟେ ତାଟିଆର ପଛରେ ହାଲକା ହାଲକା ପ୍ରେସ୍ କରିବେ, ବାଦାମ ଗୁଡ଼ିକ ସବୁ ଫାଳ ଫାଳ ହେଇଯିବ। ଏଠି ବାଦାମ ଗୁଡ଼ିକ ସବୁ ମୁଁ ଭାଙ୍ଗି ନେଇଛି। ଦେଖିପାରୁଥିବେ, ସବୁ ବାଦାମ ଭାଙ୍ଗିକି ରେଡ଼ି ହେଇଯାଇଛି। ଏବେ ଚିକି ବନେଇବା ପାଇଁ ଗୋଟେ କଡ଼େଇରେ ଆମେ ଗୁଡ଼ ନେଇ ନେବା। 2 କପ୍ ବାଦାମ ଥିଲା, ତ 2 କପ୍ ଗୁଡ଼ ନେଇ ନେବା। ଏଥିରେ ଗୋଟେ ଚାମଚ ପାଣି ପକାଇକି ଭଲସେ ମିକ୍ସ କରିନେବା। ପାଣି ପକାଇବା ଦ୍ୱାରା ଗୁଡ଼ଟି ତଳି ଲାଗିବନି। ଏବେ ତାକୁ 10ରୁ 15 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଚଲେଇବେ। ଏଥିରେ ଅଳ୍ପ କିଛି ଘିଅ ଦେଇଦେଇଛି। ଘିଅ ପକାଇଲେ ଚିକିରେ ବହୁତ ଭଲ କଲର୍ ଆସେ। ଏବେ ଏପଟେ ଗୋଟେ ପ୍ଲେଟ୍ରେ, ମୁଁ ଏଠି ଚପିଂ ବୋର୍ଡ଼ରେ କରୁଛି, ଆପଣ ଗୋଟେ ପ୍ଲେଟ୍ରେ ବି ଚାହିଁଲେ କରିପାରିବେ। ଅଳ୍ପ ଟିକେ ଘିଅକୁ ସ୍ପ୍ରେଡ଼୍ କରିକି ରଖିଦେବେ, ଯେମିତିକି ବାଦାମ ଚିକି ରେଡ଼ି ହେଲା ପରେ ତାକୁ ସେଇଠିକି ଟ୍ରାନ୍ସଫର୍ କରିପାରିବେ। ଏଠି ଗୁଡ଼ରେ ବହୁତ ବଢ଼ିଆ ବବଲ୍ସ ଆସିଗଲାଣି। ଅଳ୍ପ କିଛି ଗୁଡ଼ ଡ୍ରପ୍ସ ନେଇକି ଆମେ ପାଣିରେ ଚେକ୍ କରିନେବା ଯେ ଗୁଡ଼ଟି ପାଗ ଭଲସେ ହେଇଛି କି ନାହିଁ। ଯଦି ସଫ୍ଟ ଲାଗିବ ହାତକୁ, ଜାଣିବେ ଗୁଡ଼ଟି ରେଡ଼ି ହେଇନି। ଏବେ ଆଉ ଥରେ ପାଣିରେ ଅଳ୍ପ ଟିକେ ଗୁଡ଼ ପକାଇ ଚେକ୍ କରିନେବା। ଏଠି ଗୁଡ଼ଟି ଭଲସେ ଭାଙ୍ଗି ଯାଉଛି, ତ ଜାଣିପାରିବେ ଗୁଡ଼ଟି ପାଗ ହେଇଗଲାଣି। ଯଦି ଟଫି ଭଳି ଭାଙ୍ଗୁଥିବ, ସେଇଥିରୁ ଜାଣିଯିବେ ଗୁଡ଼ଟି ପରଫେକ୍ଟ ପାଗ ହେଇଯାଇଛି। ସେଥିରେ ହାଫ୍ ପିଞ୍ଚ ଖାଇବା ସୋଡ଼ା ପକାଇକି ଭଲସେ ମିକ୍ସ କରିଦେବେ। ମିକ୍ସ କଲେ ଗୁଡ଼ରେ ବହୁତ ବଢ଼ିଆ ବବଲ୍ସ ଆସିଯିବ ଖାଇବା ସୋଡ଼ା ପକାଇବା ଦ୍ୱାରା, ଆଉ ଲମ୍ବା ଟାଇମ୍ ପାଇଁ ସେଇଟା କଡ଼କ ହେଇକି ରହିବ, କୁରକୁରା ହେଇକି ରହିବ, ବେଶୀ ହାର୍ଡ଼ ହେବନି। ଏବେ ଆମେ ଯେଉଁ ବାଦାମ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ବହୁତ ବଢ଼ିଆ ସେ ମିକ୍ସ କରିନେବା, ଯେମିତିକି ସବୁ ବାଦାମରେ ଗୁଡ଼ ଗୁଡ଼ିକ ଭଲସେ କୋଟ୍ ହେଇଯିବ। ଏବେ ବହୁତ ବଢ଼ିଆ ସେ ଗୁଡ଼ଟିକୁ ମିକ୍ସ କରିନେବା। ମିକ୍ସ କରିକି ଯେଉଁ ପ୍ଲେଟ୍ରେ ଆମେ ଘିଅ ଲଗେଇକି ରଖିଥିଲେ, ସେଠିକି ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଚପିଂ ବୋର୍ଡ଼ରେ ଘିଅ ଲଗେଇଥିଲି, ତ ଚପିଂ ବୋର୍ଡ଼କୁ ଟ୍ରାନ୍ସଫର୍ କରିନେଲି। ଯେଉଁ ଖଡ଼ିକାରେ ଏକ୍ସଟ୍ରା ଗୁଡ଼ ଲାଗିଥିବ, ତାକୁ ବି ବାହାର କରିନେବେ। ଥଣ୍ଡା ହେଲେ ବିଲକୁଲ ବାହାରିବନି। ଏବେ ଗୋଟେ ନର୍ମାଲ୍ ଆମେ ଯେଉଁ ୟୁଜ୍ କରନ୍ତି ତେଲ, ତେଲ ଜରି ପକେଇକି ତାକୁ ଗୋଟେ ବେଲନା ବାଡ଼ିରେ ତାକୁ ମୁଁ ସ୍ପ୍ରେଡ଼୍ କରିନେବି। ଡାଇରେକ୍ଟ ସ୍ପ୍ରେଡ଼୍ କଲେ, ବେଲନା ବାଡ଼ି ୟୁଜ୍ କଲେ ସେଥିରେ ଗୁଡ଼ ଲାଗିଯିବ। ସେଥିପାଇଁ ଫାଷ୍ଟ ମୁଁ ଗୋଟେ ତେଲ ଜରି ପକେଇକି ତାକୁ ବେଲନା ବାଡ଼ିରେ ଚଲେଇ ନେଲି କିଛି ଟାଇମ୍ ପରେ। ତାପରେ ଡାଇରେକ୍ଟ ଆମେ ବେଲନା ବାଡ଼ିରେ ବେଲିଦେବା କିଛି ଟାଇମ୍ ପାଇଁ।
ଏବେ ବଢ଼ିଆ ସେ ସ୍ପ୍ରେଡ଼୍ ହେଇଯାଇଛି, ତ ତାକୁ ଏବେ କାଟି ନେବା। ଛୋଟ ବଡ଼ ଆପଣ ନିଜ ହିସାବରେ କାଟି ନେବେ। ଏଠି ସବୁ ଚିକିକୁ ମୁଁ କାଟି ନେଇଛି। ତାକୁ ଏବେ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଠି 1 ଘଣ୍ଟା ପରେ ଆରାମସେ ଚିକି ବାହାରିଯିବ, କାହିଁକିନା ଘିଅ ଲାଗିଥିଲା, ବେଶୀ ଟାଇମ୍ ଲାଗିବନି, ବହୁତ ବଢ଼ିଆ ସେ ବାହାରିଯିବ। ହାଲକା ପ୍ରେସ୍ କରିବେ, ଭାଙ୍ଗିଯିବ। ଏଠି ଦେଖିପାରୁଥିବେ, ମୁଁ ହାଲକା ପ୍ରେସ୍ କରୁଛି, ସବୁ ଚିକି ଭାଙ୍ଗି ଯାଉଛି। ବହୁତ ବଢ଼ିଆ କୁରକୁରା ବାଲା ହେଇଛି, ନା ବେଶୀ ହାର୍ଡ଼ ହେଇଛି ନା ବେଶୀ ସଫ୍ଟ ହେଇଛି। ସଫ୍ଟ ହେଲେ ଖାଇବା ବେଳେ ଦାନ୍ତରେ ଚିପକି ହେଇଯାଏ, ଭଲ ଲାଗେନି। ଏକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପାଇଁ ରଖିବେ, ବହୁତ ବଢ଼ିଆ ସେ ରହିଯିବ, ବିଲକୁଲ ବି ସଫ୍ଟ ହେବନି। ଏଠି ସବୁ ଚିକି ବନିକି ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ତା ଆବାଜ ବି ଶୁଣିପାରୁଥିବେ, କେତେ ବଢ଼ିଆ ଆବାଜ ବି ହେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।